ସେମାନେ ଭବ କଣ ହେଲା କହ?
ହଇ କେ ସାନ୍ତେ, ଆମର ତାଙ୍କୁ ଦେଖିଛ?
ଆଁ ଏ ଝିଅ, ତମର ତାଙ୍କେ ବୋଇଲେ କେମିତି ଜାଣିବା କହିଲୁ? ତାର ରୂପ ଗୁଣ ଖୁଣ ସବୁ କହିଲେ ସିନା ଜାଣିବା। ତୋର ଆଙ୍କେ ତାଙ୍କେ ବାଙ୍କେ ବୋଲେ କେମିତି ଜାଣିବା?
ଛି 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 ଛି, ସେ ବାଡ଼ି ପରାର ରୂପ ଗୁଣ ଖୁଣ ଗୁଣ ଠୁଣ କହିଲେ ଆମ ନାରୀ କୂଳକୁ ଲାଜ ଲାଗୁଯିବା।
କଣ ଝିଅ, ଲାଜ କଣ ପାଇଁ କହୁଛୁ ବା?
କିଛି ହେଲେ ସୁନ୍ଦରୀ ନାହିଁ।
ନାଇଁ, ସୁନ୍ଦର ଚାପୁଲ, ସୁନ୍ଦର ଚାପୁନ, ତା ଗୁଣ ଦେଖେ କେତିକି କରୁଛି।
କଣ କରୁଛୁ ରେ?
ଆଜ୍ଞା, ଆଜିକି 2 ମାସ ହେଲା ଘର ଜମାରୁ ଶୋଉନି ଆଜ୍ଞା।
ଆଁ,
2 ମାସ ହେଲା ଘର ଆଜ୍ଞା ଶୋଉନି ଘରେ ଆଜ୍ଞା।
2 ମାସ ହେଲା। ଶୁଣେ, ସେ କ୍ୟାମେରା ଆଡ଼େ ଅନା, ନହେଲେ ଉଠିବନି ରେ ପୁଅ।
ନାଇଁ ଆଜ୍ଞା, ମୋର ଉଠୁ ଯୋଡ଼ଲେ ଉଠୁ ଆଜ୍ଞା, ମୋର ଉଠୁ ପଡ଼ିବ ଆଜ୍ଞା।
ହଉ କହ।
ଅନ୍ଧାରେ ରହିଲେ।
ହଁ ହଁ ହଁ
ଦେଖ ଆଜ୍ଞା, ହେଲାନି ଆଜ୍ଞା, ତଳି ପକେଇଦେଲି ଆଜ୍ଞା, ଗଜା ମଉଡ଼ ହେଇଗଲା। ମୋର ସରୁ ମଟରଟା ଦିନରେ ଭୋଲ୍ଟେଜ ହଉନି, ରାତିରେ ହେଲେ ପାଣି ମଡ଼ଉଛି, ଆହୁରି ମଝିରେ ମଝିରେ ଚଲଉଛି ଟେମ୍ପୁ।
ହଁ, କଣ ବୋଲେ ଏତେ ଜଞ୍ଜାଳ ଥାଇକିରି ଏ ତ ଜମିବାଡ଼ା ଚାଷ କରୁଛୁ, ନାଟକ ଆସୁଛୁ, ଟେମ୍ପୁ ହେଲେ ମଧ୍ୟ ଗୋଟେ ରଖିଛୁ।
ଆମର ଗାଙ୍ଗପୁର, ବଡ଼ଗଡ଼, ଶେରଗଡ଼, ସୋରଡ଼ା, ଆସିକା, ଶେରଗଡ଼, ଦିଗପହଣ୍ଡି, ଆମର ସେପଟେ ଖାଲିଆଗୁଡ଼ା ଆଉ ଟିକରପଡ଼ା ଆଜ୍ଞା। 20-30 ଲୋକ ଧରି ଯାଉଛି, କାମ କରୁଛି ଆଜ୍ଞା। ମୁଁ ଜାଣିଛ, 20-30 ଲୋକ ଧରି କାମ କରୁଛି ଆଜ୍ଞା, କମିଶନ ଖାଉଛି ଆଜ୍ଞା।
ହଁ, ସତେ କି?
ହଁ, ଚାରିଆଡ଼େ ମୋ ଟେମ୍ପୁ ବୁଲୁଥିବ, ପଚାର ଯେତେବେଳେ ମୋ ଟେମ୍ପୁଟା ଦାଣ୍ଡରେ ଖାଡ଼ା ହେଇଥିବ ଆଜ୍ଞା।
ହଁ ହଁ, ବୋଇଲେ ତୋର ଏଇ ଯୋଉ ସବୁ ହାତରେ ଅଛି ଆଉ।
ଆଉ ହଁ, ସବୁ ହାତରେ ଆଜ୍ଞା।
ହଁ
କଣ ଡାକୁ ତମେ, କଣ ବୁଝିଲ ଆଜ୍ଞା?
ହଁ, ଆଉ
ଡାକିବା କଥା ନାହିଁ ଆଜ୍ଞା, ମୋର 24 ଘଣ୍ଟା ଡ୍ୟୁଟି। ତମେ ରାତି 12ଟା ଡାକ, ମୁଁ ରେଡି ଆଜ୍ଞା। ଟେମ୍ପୁ, ମୁଁ ଟେମ୍ପୁରେ ବସି ପଡିଥିବ, ଶୋଇଥିବି, ଦେଖ ଟେମ୍ପୁ ମୋ ଦାଣ୍ଡରେ କାଢା ହେଇକି ଅଛି ଦେଖ
ହଉ, ଏଥିପାଇଁ ତାର ରୂପ ଗୁଣଟା କହିଲୁ ମା।
କହିବି, କେନ୍ଦୁ କାଠ ପରି ଗୋରେଟିଏ, ଜହ୍ନି ମଞ୍ଜି ପରି ତୋରାଟିଏ, ଉଚ୍ଚ ବେଲେ ତାଳ ଗଛର ଅଧେ, ଚିକଣ କଲେ ଖଜୁରୀ ଗଛର ଓଳିଆ ଆଣିଛି ସାନ୍ତେ,
ହୁଁ, କେନ୍ଦୁ କାଠ ପରି ଗଲାଟି ତରାଟି। ହଁ ହଁ, ଆଉ ତା ମୁଣ୍ଡଟା?
ହଣ୍ଡା ଭଳିଆ,
ମୁଣ୍ଡଟା, ଆଖି ଦିଟା, କାନ ଦିଟା, ତାର ଜିଭଟା
ତାଟିଆ ଭଳିଆ, କୁଲା ଭଳିଆ, ପୁରା ଶାବଳ ଭଳିଆ ହେଇ ସାନ୍ତେ।
ବାଡ଼ା।
ହଁ।
ଆରେ କାହିଁ ତୋ ଜିଭଟା ଦେଖିଲୁ?
ଆଜ୍ଞା। ଓ କାଢିବି ଟିକେ, ଧର ଭାଇ, ଧର ଧର ହେ, ତଳେ ଘୋଷଡ଼େଇବି, ତଳେ ଘୋଷଡ଼େଇ ଜାଣିଛ, ଡରି ଯାଉଛି ପିଲା ଧରୁନୁ।
ଦେଖାରେ କାଢେ। ନାଇଁ, ଶୁଣି ଶୁଣି,
ହଁ ପରା, ଠିକ ଧରୁନୁ ବା, ଡରି ଯାଉଛି
ସେମିତି ରୋଟା ବାଲି ଲାଗିବ, ଛିଡ଼ି ଦିଅ ରେ ଥାଉ। ହୁଁ, ଆଚ୍ଛା ଶୁଣି, ତୋତେ ଆଉ ଗୋଟେ କଥା ପଚାରୁଛି। କଣ? ହଁ, ସେ କଣ ମାଲ ପାଣି ପିଉଛି?
ମୋଲା, କଣ କହୁଛ ହେ ସାନ୍ତେ?
କଣ ହେଲା? କଣ ହେଲା?
ସବୁବେଳେ ମାଣ୍ଡିକି ଥାଉଛି ବୋତଲ।
କଣଟା ବା? ମଦ ବୋତଲ?
ହଁ
ଏ ଝିଅ, ତାର ଏମିତି ଗୋଟେ ପ୍ରକୃତି ହେଇଛି, ସେ ପାଟି ଭିତରୁ ବାହାର କରିଦେଲେ ତାକୁ ଆଉ କିଛି ବୁଦ୍ଧି ଦିଶୁନି, ବୁଝିଲୁ?
ହଁ ହଁ ହଁ, ଏ ସାନ୍ତେ।
ତୁ ଯୋଉ ପ୍ରକାର କହୁନୁ ସେମିତି ଲୋକଟା ଏବେ ମୋ ସାଙ୍ଗରେ ବିଜି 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 ହଉଥିଲା
ହଁ, ଇଏ ମା କୁଆଡେ ଗଲା?
ବୋଲି ତାକୁ ଖୋଜୁଛୁ।
ଖୋଜୁଛି।
ସେ ଝାଡ଼ା ଲାଗୁଛି ବୋଲି କହିଲା। ପୋଖରୀଟା ଦେଖିଥିଲି, ପୋଖରୀ ପଟେ ଯାଇଛି, ଆସିନି।
ଝାଡା ଗଲା।
ହୁଁ, ଆଉ ନଗଲେ କେମିତି ଯିବୁ?
ମୁଁ ହେଲେ ଜି ହଇକେ ସାନ୍ତେ, ଏ ଗାଁର ବନ୍ଧ କି ପୋଖରୀ କି କେନାଳ ବାଡି ମୁଁ ତ କିଛି ଜାଣିନି। ହେଲେ ଏକୁଟିଆ ଝିଅ ପିଲାଟାକୁ ସେ ବନ୍ଧ ଆଡେ ପଠଉଛ ଯେ ଗଲେ ହେଲେ ମୁଁ ଚିହ୍ନି ପାରିବି
ମାନେ କେତେ ବିଚ୍ଛେଦରେ କହୁଛୁ ବୋଲେ ତୋର ସ୍ୱାମୀକି ତୁ ନିଜେ ଚିହ୍ନି ପାରିବୁନି?
ନା।
କେତେ ବର୍ଷ ହେଲାଣି ବାହା ହେଇଛୁ?
କେତେ ହବ, 15-16 ବର୍ଷ ହେଇଗଲାଣି।
15-16 ବର୍ଷ ହେଲାଣି, କି ନିଜେ ଚିହ୍ନି ପାରିବୁନୁ?
ମଲା, ସେ ବାଡି ପଡା କେବେ ଘରେ ରହିଲେ ସିନା ଚିହ୍ନିବି ଶାନ୍ତେ।
ହଁ ନା, ତୋର ସତ କଥା। ଆରେ
ଆଜ୍ଞା।
କେତେ ଲମ୍ବାଇକିରି କହୁଛୁ ମ?
ଏ ଗରମକୁ ଲମ୍ବି ଯାଉଛି ଆଜ୍ଞା ଟିକେ ଆଜ୍ଞା।
ଗରମକୁ ଲମ୍ବି ଯାଉଛୁ।
ହଁ ଆଜ୍ଞା, ଭାତ ଆଜ୍ଞା।
ଶୁଣି, ତୁ ଘରେ କେବେ ରହୁନୁ?
ମୁଁ କେତେବେଳେ ଘରେ ରହୁନି ଆଜ୍ଞା।
ହୁଁ,
ରାତି ପାଇଲା ମାତ୍ରେ ଆମର ଜଗନ୍ନାଥପୁର ଛକକୁ ପଳଉଛି ଆଜ୍ଞା।
କଣ ପାଇଁ?
ବେପାର ଚାଲିଛି ଆଜ୍ଞା, ସିଜନ ବେପାର।
କଣ ବେପାର? ସିଜନ
କେତେବେଳେ କୋଳି, କନ୍ଧମୂଳ, କଦଳୀ। ଏବେ କଣ ବିକୁଛି ଜାଣିଛ ଆଜ୍ଞା?
କଣ
ଆଜ୍ଞା, ମକା ବିକୁଛି ଆଜ୍ଞା।
ଲାଭ ହଉଛି କି ରେ?
କଣ କରିବି ଆଜ୍ଞା? ଆଜ୍ଞା, ଏଇଟା ମକା ହେଇଯାଉଛି, ତା ଚୋପା କାଟିଦବ, ଉମରେ ପକେଇଦେଲେ ଏଠି ହେଇଯାଉଛି ଆଜ୍ଞା।
ସରୁ ହେଇଯାଉଛି।
ଆଜ୍ଞା, ଯାହା ଯାହା ବିକୁଛି ବିକୁଛି, ବେଳେବେଳେ ଟିକେ କଣ କାଟି ଦଉଛି।
ହୁଁ, କି ବୋଲେ ତୁ ତ ଅଧେ ଖାଇ ଦେଇଥିବୁ ଆଉ କୁଆଡ଼େ।
ଆଉ କହିବ ଗୋଟେ ପଇସା ଉଠିଲେ କଣ ଆଜ୍ଞା? କଣ କରିବି କହୁନ ଆଜ୍ଞା?
ହଁ
ଆଉ ଯାହା ପଇସା ବଳକା ହବ, ଘରକୁ ଆସିଲେ ଆକୁ ଚିପିଛି, ଆକୁ ଚିପିଛି ଦଉଛି ଆଜ୍ଞା।
ହଁ, ଆ ବୋଲେ ତା ମନ କଥା ଜାଣିଛୁ।
ହଁ ହଁ ଆଜ୍ଞା, ଖାଉନି।
ପିଲାଟା ମିଠା ଖାଉନି, ଏ ଯୋଉ ଖାରା ଜିନିଷ ଖାଉଛି, ଚିପ୍ସ ଚଉମିନ ପକୋଡ଼ା ଦଉଛୁ।
କଣ ଗୋଟେ ଖାଇବୁ ବୋଲେ ଗରମ ଅଛି ଛାତକୁ ଯାଅ, ଗରମ ଅଛି କୋଠରୁ ଯାଅ, ନହେଲେ ସ୍କୁଲ ଘରୁ ଯାଅ। ଆପାର ସୋତି ଆଜ୍ଞା, ଆଦାଟା ଗନ୍ଧୁଛି, ଆଦାଟା ଗନ୍ଧୁଛି ଆଜ୍ଞା।
କାଁ ଦେଉଟା କହିଲେ ଡାବା ମାରା କଥା କହନରେ, ଆଉ କୋଉ କଥାଟା ସିନା କହିଲେ ହେତା।
କଣ ଘୃଣା ମାରିଲି, କଣ ଡାଉ ମାରିଲି?
ଶୁଣି, ଆରେ ଡାବା କଣ ମାରିବନି?
ହଁ ହଁ,
ପିଲାଟା ଏ ଯୋଉ ବର୍ଷା ହଉ କି ଖରା ହଉ କି କେତେ ଅନିଦ୍ରା ଥାଉ, ଦିନକୁ 4 ଥର ଗାଧେଇବ।
ହଉ ଗାଧଉଛି।
ଗାଧେଇଲେ ବିନା ସାବୁନରେ ଗାଧେଇବନି, ସାବୁନ ଲଗେଇ ଗାଧେଇବ।
ହଁ, ଆଉ ଝାଡ଼ା ବୋଲେ ଛନ୍ତ ତମେ ଜାଣିନା ଆଜ୍ଞା।
କହୁଛୁ ତା ଦେହଟା ଗନ୍ଧୁଛି ବୋଲି ନା?
ତାପରେ ଆଜ୍ଞା ମୋର ଗୋଟ ହାତରେ ତମର ଅଣ୍ଡା ଆଜ୍ଞା। ମୁଁ ସିନା ଆର୍ଚି ପୁଛି, ମୋର ଗୋଡ଼ ହାତ ତମର ଅଣ୍ଡା ଆଜ୍ଞା, ମୁଁ ଆର୍ଚି ପୁଛି ଆଜ୍ଞା।
ହଁ, କହୁଥିଲା ପିଲାଟା ମତେ, ତୋ ଗୋଡ଼ଟା କଣ ସରୁ, ଗୋଟେ ହାତରେ ପଡୁନି ବୋଲି।
କଣ କଣ କରିବା ଆଜ୍ଞା, ମୋର ଜନ୍ମ ସତ ତମେ ଦେଖୁନ ଆଜ୍ଞା, ଦେଖୁନ ଆଜ୍ଞା, ଦେଖ କଣ କରିବି ଆଜ୍ଞା, ମୁଁ ଉପାୟ କରୁଛି, ମୋଟା ହଉନି ଆଜ୍ଞା।
ଦେଖେ କୋଉଟା କଣ ଉପାୟ କରୁଛୁ?
ଗୋଟାକୁ ଜାପାନ ଦେଲେ ପକଉଛି, ମୋଟା ହଉନି ଆଜ୍ଞା ଗୋଡ଼ରେ।
କାହିଁରେ
ଆଜି ଘରୁ ଗଲେ ଜାପାନ ଦେଲେ ପିଇବି।
ନାଇଁ ପିଏ ନା, ଗାଧେ ପକାରେ ପୁଅ।
ହଁ, ମୋର ସାପଟା କେମିତି ସାଙ୍ଗେ ଉଠୁଛି ମୁଁ।
ତୁ ଯା, ଚିହ୍ନି ଚିହ୍ନି ଯା।
ଚିହ୍ନି ନ ପାରେ ଲୋ ନାନୀ କାନ୍ତ ରୂପ ଗୁଣ, ଚିହ୍ନି ନ ପାରେ ଲୋ ନାନୀ କାନ୍ତ ରୂପ ଗୁଣ ଚିହ୍ନି। କବାଟ କଣରେ ଆଡୁ ଘରେ ଥରେ ଅଳପ ଥିଲି ନାଇଁ ହେ ଚିହ୍ନି। କବାଟ କଣରେ ଆଡୁ ଘରେ ଥରେ ଅଳପ ଥିଲି ନାଇଁ ହେ ଚିହ୍ନି ନ ପାରେ ଲୋ ନାନୀ କାନ୍ତ ରୂପ ଗୁଣ ଚିହ୍ନି। କିବା ସେ ଦେଖିଲେ ମତେ ସେ ଡରଇ ରାତ୍ରେ କେବେ ଭେଟ ନାଇଁ ହେ ଚିହ୍ନି। କିବା ସେ ଦେଖିଲେ ମତେ ସେ ଡରଇ ରାତ୍ରେ କେବେ ଭେଟ ନାଇଁ ହେ ଚିହ୍ନି ନ ପାରେ ଲୋ ନାନୀ କାନ୍ତ ରୂପ ଗୁଣ ଚିହ୍ନି। ହଇକେ ସାନ୍ତେ,
କଣ ହେଲା ଲୋ ଝିଅ?
ଇଏ ମା କାଇଁ ଦଖତି?
କାଇଁ ଦେଖ ଦେଖ,
ସାନ୍ତେ, କାଇଁ ଦଖତି?
କାଇଁ ଦେଖା
ଦେଖିଲ ୟାଙ୍କେ ପରା।
କାଇଁ? ହଁ, ଟାଙ୍କିଆ କାଲୋ ଝିଅ ତୋର।
ମୁଁ କହିଲି ୟାଙ୍କେ ମୋର। ନାଇଁ, ମୁଁ କହିଲି ୟାଙ୍କେ ମୋର।
ହଁ, କହିଲୁ କହିଲୁ।
ତୁ କହିଲୁ, ମୁଁ କହିଲି।
ହଁ, ନାଇଁ କହୁନୁ, ତୁ ତ କହିନୁ।
ହଁ, କହିଲି।
ହଁ,
କଣ କହିଲି ଏ? ମୁଁ ଯାହାକୁ ଦେଖିଲେ ମୋର ବୋଲି କହିଦବ ତମେ।
ଆଖି
ଏଇଟା କିଏ ବୋଲି ଭାବୁଛ?
କିଏ?
ଏଇଟା ମୋ ଟୋକା ଦିଅରଟା ଏ।
ଆଉ ଦିଅର ବୋଲୁଛୁ, ଦିଅର ଅଣ୍ଡା ଲଉଛୁ
ଆଉ କଣ ଦେଢଶହ ଅଣ୍ଡାଳି କି?
ମୁଣ୍ଡଟାକୁ।
ହଇ କେ ସାନ୍ତେ, ଆମ ଦିଅର ମୋର କଣ ଭେଟ ହେଇଥିଲା ଜାଣିଛ?
ହଁ, କୋଉଠି କୋଉଠି?
କଲେଜରେ, ପାଟପୁର କଲେଜରେ।
କଲେଜ। ହଁ
ତାଙ୍କେ ଯୋଉ କଲେଜରେ ପାଠ ପଢୁଥିଲେ, ମୁଁ ହେଲେ ସେଇ କଲେଜରେ ଏକା ପାଠ ପଢୁଥିଲି।
ହଁ ହଁ
ଗୋଟେ ଗାଡ଼ିରେ ଯାଉଥିଲ, ଗୋଟେ ଟ୍ୟୁସନରେ ପଢୁଥିଲ, ଗୋଟେ ହୋଟେଲରେ ଖାଉଥିଲ, ଏକାଠି ଶୋ
ଯାଉଥିଲୁ, ପଢୁଥିଲୁ, ଖାଉଥିଲୁ। ହଇ କେ ସାନ୍ତେ, ପାଠ ପଢୁଥିଲୁ ଯେତେବେଳ ୟାଙ୍କେ ମତେ ଭଲ ପାଉଥିଲେ, ମୁଁ ଆଙ୍କକୁ ଭଲ ପାଉଥିଲି।
ହଁ ହଁ ହଁ।
ଆର ବାଇକରେ ପୁରା ବଳକା ହଉଥିଲ ଆହୁରି।
ତୋର କଣ ଯାଉଥିଲା କି? ମୋ କର୍ମ ବଡ ଦୁର୍ବଳ ଏ ସାନ୍ତେ।
କଣ ଝିଅ କର୍ମକୁ ନିନ୍ଦା କରୁଛୁ?
ଆଙ୍କ ସହିତ ବାହାଘର ନ ହେଇକି ଆଙ୍କ ବଡ ଭାଇ ସହିତ ହେଇଗଲା।
ହଁ ହଁ।
ହେଲେ ଆଙ୍କ ମନ କଣ ସହିଲା କିଏ?
କଣ ହେଲା?
ବଡ ଜିଦିଆ ଲୋକଟା ହେ।
କଣ କହିଲି?
ୟାଙ୍କେ ଜିଦି କଲେ, ବୋଲ ମତେ ହେଲେ ବାହା କରିଦେ।
ହଁ,
ବୋଉ କଣ କଲେ ଜାଣିଛ? ବୋଉ କଣ କଲେ ଜାଣିଛ?
କଣ କହିଲି?
ହାଇ କେ, ତମର କଣ ବୟସ ହେଇଛି ଏବେଠୁ ବାହା ହେଇଯିବ? ବୟସ ହେଇନି।